ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ। ଆଉ ମୋ ଦେହଟା ଭଲ ନଥିଲା, ମୁଁ ଭିଡ଼ିଓ ପକାଇ ପାରୁନଥିଲି। ଆଜି ସକାଳୁ ସକାଳୁ ସବୁ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଉପମା କରିଛି, ଏବେ ଖାଇବୁ ଯାଉଛୁ। ଖାଇବା ରାହୁଲ ବସିଛନ୍ତି, ସିଏ ଖାଇବେ। ଏଠି ବାଉ ତାଙ୍କର ବସିଛନ୍ତି, ବାଉ ତାଙ୍କ ସାଙ୍ଗ। ବାଉ, ଟିକେ ହାଏ କହିଦିଅ। ହାଏ। ରାହୁଲ, ଟିକେ ହାଏ କହିଦିଅ। ବବୁଲ, ଟିକେ ହାଏ କହିଦିଅ। ମୁଁ ଉପମା କରିଦେଇଛି। ଉପମା ତ ଆମର ହେଇଯାଇଛି। ଉପମା ସାଙ୍ଗକୁ ଘୁଗୁନି ଖାଇବା। ଖାଇକି ଅଣ୍ଡା ଖାଇସାରିଲା ପରେ ରାହୁଲ, ବବଲୁ ସ୍କୁଲ ଯିବେ। ତାପରେ ମୁଁ ଅଣ୍ଡା ରାନ୍ଧିବି। ତାପରେ ଆପଣମାନେ ଯଦି ଖାଇବେ, ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଚାଲ ସାଙ୍ଗମାନେ, ମୁଁ ତ କହିଥିଲି ଅଣ୍ଡା ରାନ୍ଧିବା ପାଇଁ, ଆଉ ମୁଁ ଅଣ୍ଡା ରେସିପି ମସଲା ମସଲି କିଛି ଦେଖାଇ ପାରିଲିନି, କାହିଁକିନା ମୁଁ ଟିକେ ବ୍ୟସ୍ତ ରହିଲି ଆଉ ସେଥିପାଇଁ ମୁଁ କିଛି ଦେଖାଇ ପାରିଲିନି। ଆଉ ଅଣ୍ଡା ତ ମୁଁ ପକାଇ ଦେଇଛି। ଏବେ ତ ଅଣ୍ଡା କଷି ହେଇସାରିଲାଣି। ଏବେ ମୁଁ ପାଣି ଦେଇଦେଲି। ଆଉ ତରକାରୀଟା ଆମର ଆଳୁ ଅଣ୍ଡା ଝୋଳ ଟିକେ ଫୁଟିଯାଉ, ବନ୍ଦ କରିବା। ଆମର ଅଣ୍ଡା ଆଳୁ ଝୋଳ ହେଇଗଲା। ଆଉ ଚାଲନ୍ତୁ, ଆଉ ଗୋଟେ ରେସିପି ମୁଁ ଆପଣଙ୍କୁ ଦେଖେଇବି ଯେ କୋଳଥ ମୁଁ ଭାଜି ଦେଇଛି। ଆଉ କୋଳଥ ଭାଜିକିନା ଅଟା ବି କରିଦେଇଛି। ଅଟା ଡାଲି କରିବା, ତା ପାଇଁ ମୁଁ ଆମ୍ବୁଲ ନେଇଯାଇଛି, ବତୁରେଇ ଦେଇଛି, କଞ୍ଚା ଲଙ୍କା ନେଇଯାଇଛି। ଅଟା ଡାଲି ପାଇଁ ରସୁଣ ନେଇଯାଇଛି। ଫୁଟଣ ଦେଇଦେବା, ଗୋଳେଇକି ରଖିଥିବା ତାକୁ ଢାଳିଦେବା ଆମେ। ଏବେ ଆମେ ସବୁ ଏମିତି ଚଟେଇବା ଟିକେ ଟିକେ, ନହେଲେ ଲାଗିଯିବ। ଆଉ କୋଳଥ ଅଟା ଡାଲିଟା ଦେହ ପାଇଁ ଯେତିକି ଭଲ, ପାଟିକି ସ୍ୱାଦ ବି ଭଲ ଲାଗିବ। ଆଉ ଆପଣମାନେ କରିକି ଖାଆନ୍ତୁ ଏମିତି। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଖାଇଛନ୍ତି କ'ଣ କରିକି ମୁଁ ଜାଣିନି, କିନ୍ତୁ ଏ ଡାଲି ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଫୁଟି ଆସିଲେ ମୁଁ ରସୁଣ ଛେଚିକି ଦେଇଦେବି, ତାପରେ ଆମ୍ବୁଲ ଚକୁଡ଼ି ବି ଦେଇଦେବି। ଏବେ ଯେଉଁ ଆମ୍ବୁଲ ବତୁରେଇଥିଲି ତାକୁ ଚକୁଡ଼ି ଦେଇଛି, ଏବେ ଦେଇଦେବା। ରସୁଣ ଛେଚିକି ରଖିଥିଲି, ଆମର ତ ଡାଲି ହେଇ ଆସିଲାଣି, ଏବେ ତାକୁ ଦେଇଦେବା। ଲାଗିଯିବ, ଦେଖିଦେବା। ଏବେ ତ ଆମର ଅଟା ଡାଲି ହେଇଗଲା ପ୍ରସ୍ତୁତ। ରୋଷେଇ ସରିଗଲା, ମୁଁ ଯାଉଛି। ପିଲାମାନେ ଗାଧୋଇ ସାରିଲେ, ମୁଁ ପିଲାମାନଙ୍କ ପାଇଁ ବାଢ଼ି ଦେଇଛି, ଆଉ ସେ ଖାଇବେ। ସେ ଖାଇସାରିଲା ପରେ ମୁଁ ଖାଇବି। ଆପଣମାନଙ୍କୁ ତ କହିଥିଲି, ଆଉ ପିଲାମାନେ ଖାଇସାରିଲେ ମୁଁ ଖାଇବି। ଦେଖନ୍ତୁ, ମୁଁ ବି ସୋୟାବିନ୍ ବଢ଼ି ମୋ ପାଇଁ ତରକାରୀ କରିଛି। ଆଉ ଏଠି ଭେଣ୍ଡି ପୋଡ଼ି ନେଇଯାଇଛି। ଏ ତ ଅଟା ଡାଲି ଭାତ। ଅଟା ଡାଲି ଥରେ କରିକି ଖାଆନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣେଇବେ ଆପଣମାନେ। ପାଟିକି ବହୁତ ସ୍ୱାଦ ଲାଗିବ। ରହିଲି ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ଲାଇକ୍ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।